ନିଜ ଜନ୍ମଦିନ ଆସିଲେ ସାଧାରଣତଃ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦିଅନ୍ତି। ଏଥିପାଇଁ ସେମାନଙ୍କୁ ହୋଟେଲ, କ୍ଲବ ଆଦି ଆଗୁଆ ବୁକିଂ କରିବାକୁ ପଡ଼ିଥାଏ। କିନ୍ତୁ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇପାରେ, ତାହା ପ୍ରମାଣ କରି ଦେଖାଇଛନ୍ତି ଯୁବ ସମାଜସେବୀ ତଥା ରେମୁଣା ବ୍ଲକ ଯୁବ ବିଜେଡିର ସାଧାରଣ ସମ୍ପାଦକ ରାକେଶ କୁମାର ବାରିକ। ଜନ୍ମଦିନ ଅବସରରେ ସକାଳେ ପ୍ରଥମେ କୁରୁଡ଼ାସ୍ଥିତ ମାନସିକ ବିକଳାଙ୍ଗ ଶିଶୁଙ୍କ ପ୍ରଶିକ୍ଷଣ କେନ୍ଦ୍ର ପ୍ରତୀକ୍ଷାର ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ସନ୍ଧ୍ୟାରେ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ରହୁଥିବା ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଶେଷରେ ରାତିରେ ବୁଲା ପଶୁ, ଗୋରୁ, ଗାଈ, କୁକୁରକୁ ଖାଦ୍ୟ ବଣ୍ଟନ କରିଥିଲେ। ନିଜ ଜନ୍ମଦିନ ଏହିଭଳି ପାଳନ କରି ସେ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ସେ ସମସ୍ତ ଯୁବପିଢ଼ିଙ୍କୁ ନିଜ ଜନ୍ମଦିନ ଗରିବ ଅସହାୟ ଲୋକଙ୍କ ସହ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି।